କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ। ଖରାରେ ମହାପ୍ରଭୁଙ୍କୁ ଜରି ପାଲରେ ଘୋଡ଼ାଇ ରଖାଯାଇଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ, ତାହା ହେଉଛି ପୁରୀ ଜିଲ୍ଲା ମାଲୁଦ ପଞ୍ଚୁଦୋଳ ପଡ଼ିଆର ଦୃଶ୍ୟ। ଦେଖନ୍ତୁ, ଏ ଦୃଶ୍ୟ ଦେଖିବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଘୋର ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଗତ 19 ତାରିଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବ୍ରହ୍ମଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କର ଉପସ୍ଥିତିରେ କୃଷ୍ଣପ୍ରସାଦର ଅନେକ ବିଜୁ ଛାତ୍ର ନେତାଙ୍କୁ ନେଇ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଜଳାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ବୈଠକ ସରିଗଲା ପରେ ସେଠାରୁ ନେତା ତ ଚାଲିଗଲେ, କିନ୍ତୁ ସେଠାରେ ପଡ଼ି ରହିଗଲେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା। ଏନେଇ ଆୟୋଜକ କି ବିଜେଡି ନେତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁ ଖରାରେ ଏକ ପ୍ରକାର କର୍ଫ୍ୟୁ ଜାରି ହେଇଯାଉଛି ବା ସାଧାରଣ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, ସେଭଳି ଖରାରେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ କେମିତି ଜରିରେ ଗୁଡ଼ା ହୋଇକି ରହିଛନ୍ତି।
ବଡ଼ ଦୁଃଖ ଲାଗୁଛି, ଆବେଗ ପ୍ରତି ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି। ଇଏ ବିଜୁ ଜନତା ଦଳର କି ପ୍ରକାରର ମାନସିକତା, କି ପ୍ରକାରର ଚିନ୍ତାଧାରା? ଜଗନ୍ନାଥଙ୍କର ନାଁ ନେଇକିରି ଏମାନେ ଭୋଟ ମାଗୁଛନ୍ତି, ଅଥଚ ସ୍ୱୟଂ ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ଅର୍ପଣ ଚାଉଳ ଆଦାୟ ନାଁରେ ଜଗନ୍ନାଥଙ୍କର ପ୍ରତିମା ବୁଲେଇଲେ, ତାଙ୍କ ଉପରେ ପାଦ ରଖିକିରି କର୍ମୀମାନେ ବୁଲିଲେ, ତାଙ୍କ ପୋଷ୍ଟର ଉପରେ ଜଗନ୍ନାଥଙ୍କର ଫଟୋ ଥିବା କାଗଜ ଉପରେ ଗାଡି ମଡେଇକିରି ଚାଲିଲେ। ଏମାନଙ୍କର କି ପ୍ରକାରର ମାନସିକତା? କୋଟି ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥଙ୍କ ପ୍ରତି ଏମାନଙ୍କର କି ପ୍ରକାରର ସମ୍ମାନ? ବଡ଼ କଷ୍ଟ ଲାଗୁଛି, ବଡ଼ ଦୁଃଖ ଲାଗୁଛି। ଆଉ ସେଠି ଯୋଉ ଅପନ୍ତରା ଜାଗାରେ ଯୋଉ ପଡିଛନ୍ତି, ତାଙ୍କର ସଭା ସରିଲା, ସଭା ସରିଲା ପରେ ଠାକୁରଙ୍କର ପ୍ରତିମାକୁ ନେଇକିରି ବିଜେ କରେଇକିରି ସଭା କଲ, ଅଥଚ ସଭା ସାରିକିରି ତମେ ଯେ ଯୁଆଡେ ପଳେଇଗଲ, ଠାକୁରଙ୍କର ପ୍ରତିମା ସେଇଠି ପଡିଛି। ଏ ତ ବଡ କଷ୍ଟଦାୟକ କଥା, ବଡ ଦୁଃଖଦାୟକ କଥା ଏଗୁଡାକ।
କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଇଏ ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କୁ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଭାବାବେଗକୁ ଆଘାତ ଦେଇଛି। ନୀଳକଣ୍ଠ, ୟା ଉପରେ ପ୍ରଶାସନର କୌଣସି ପ୍ରତିକ୍ରିୟା?
ଯଦି ଦେଖିବା ରାଜଶ୍ରୀ, ଏକ ଅଭାବନୀୟ ଘଟଣା, କାହିଁକି ନା ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କୋଟି ଓଡ଼ିଆଙ୍କ ମଉଡମଣି। ତାଙ୍କୁ ଯେହେତୁ ସମ୍ମାନ, ଯେହେତୁ ଓଡ଼ିଆ ଜାତିର ସେ ମଉଡମଣି ଥାନ୍ତି, ତାଙ୍କୁ ସମ୍ମାନ ଦେବା ଓଡ଼ିଆ ଜାତି ପକ୍ଷରେ ନିହାତି ସମ୍ଭବ। ଯେହେତୁ ଏଇ ଯୋଉ 19 ତାରିଖରେ ବିଜୁ ଛାତ୍ର ଜନତା ଦଳର ଯୋଉ ଆୟୋଜନ ହୋଇଥିଲା, ଯାହା ଆମେ ସନ୍ଧ୍ୟା ସମୟରେ ସେଠାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ, ଯେଉଁଭଳି ଭାବରେ ଦୃଶ୍ୟ ଦେଖିଥିଲୁ, ଜଗନ୍ନାଥଙ୍କୁ ମହା ଆଡମ୍ବର ସହିତ ସେଟାକୁ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିକି ଯାହା ଆମକୁ ଉମାକାନ୍ତ ସାମନ୍ତରାୟ ଯାହା ବିଧାୟକ ପ୍ରାର୍ଥୀ ରହିଥିଲେ, ଯାହା ଆମକୁ ସୂଚନା ଦେଇଥିଲେ ଯେ ମହାପ୍ରଭୁଙ୍କ ଏଇଠାରୁ ମହାପ୍ରଭୁଙ୍କର ଏଇ ଯୋଉ ତାଙ୍କର ପ୍ରଚାର ଯାତ୍ରା ଥିଲା, ମହାପ୍ରଭୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ପ୍ରଚାର ଯାତ୍ରା ଆରମ୍ଭ କରିଥିଲେ ଏବଂ କୃଷ୍ଣପ୍ରସାଦରୁ ସେଇ ଯୋଉ ଜାଗାରୁ ତାଙ୍କର ନିର୍ବାଚନିକ ମଇଦାନକୁ ଓହ୍ଲାଇଥିଲେ, ଯାହା ଆମକୁ ଉମାକାନ୍ତ ସାମନ୍ତରାୟ ସୂଚନା ଦେଇଥିଲେ। ଏ ଯୋଉ ପରର ଦୃଶ୍ୟ, ଆମେ 2 ଦିନ ପରର ଦୃଶ୍ୟ ଦେଖିବାକୁ ପାଇଥିଲୁ ଏବଂ ଘଟଣାସ୍ଥଳରେ ଯାଇକି କିଛି ଲୋକ ଦେଖିଥିଲେ, ଯେହେତୁ କିଛି ଅଖା ବସ୍ତାଟିଏ ରହିଛି। ତା ପରେ ପରେ ଯେତେବେଳେ ଖରାର ଅଧିକ ମାତ୍ରା ହେଇଥିଲା, ତାପରେ ପରେ ସେ ଯୋଉ ବସ୍ତା ବାହାରି ପଡିଲା ପରେ ଦେଖିବାକୁ ମିଳିଥିଲା ଯେ ମହାପ୍ରଭୁଙ୍କ ଜଗନ୍ନାଥ ପ୍ରତିମୂର୍ତ୍ତି ସେଇ ଭିତରେ ଥିଲା ଏବଂ ସେ ଯୋଉ ପବନ ହାୱାରେ ଉଠି ପଡିଛି। ଯେହେତୁ ଏବେ ଏତେ ଖରାରେ ମହାପ୍ରଭୁଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି, ସେଟାର ଅନେକ ଯଦି ଦେଖିବା ତାର ସ୍ଥାନଟି ଦେଖିବା ଏକ ଖୋଲା ଜାଗାରେ ଥାଏ, ଯେହେତୁ ସେଇ ବାଟ ଦେଇକି ସମସ୍ତେ ଯିବା ଆସିବା କରନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଯାଆନ୍ତି।
ଯେଉଁଦିନ ସମସ୍ତେ ଏକାଠି ହୋଇଥିଲେ, ଯେଉଁଦିନ ଜଗନ୍ନାଥଙ୍କୁ ଅଣାଯାଇଥିଲା ପ୍ରଦୀପ ପ୍ରଜ୍ୱଳନ କରାଯିବ ବୋଲି, ସେଦିନଠୁ ଆଜି କେତେ ଦିନ ବିତିଗଲାଣି, ଏଭଳି ଭାବେ ଖରାରେ ଜଗନ୍ନାଥ ପଡି ରହିଛନ୍ତି?
ଯଦି ଦେଖିବା 2 ଦିନ ଧରି, କାହିଁକି ନା 19 ତାରିଖରେ ତାଙ୍କର 19 ତାରିଖ ରାତି ସମୟରେ ତାଙ୍କର ଏଇ ଯୋଉ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଚ୍ଛା, ଯିଏ ଆୟୋଜନ କରିଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ଯୋଗ ଦେଇଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି ନୀଳକଣ୍ଠ, ଯେ ଯେଉଁଠି ଖରାକୁ ବାହାରିବା ପାଇଁ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି ଯେ ଖରାକୁ ବାହାର ନା ନାହିଁ, ଏଭଳି ଭାବେ ହିଟ୍ ୱେଭ୍ ଜାରି ହୋଇଛି, ସେଠି ଜଗନ୍ନାଥଙ୍କୁ କେମିତି ଖରାରେ ଛାଡ଼ିଦେଲ, ଯିଏକି କୋଟି କୋଟି ଆରାଧ୍ୟଙ୍କର ଦେବତା?
ଏ ଦୃଶ୍ୟ ଯେତେବେଳେ ଆମ କ୍ୟାମେରାରେ କଏଦ ହେଇଥିଲା, ଯାହା ଆମକୁ କିଛି ଦର୍ଶକ ପଠେଇଥିଲେ, ତାଙ୍କ ମଧ୍ୟ ସେମାନଙ୍କ ପଠେଇବା ଠାରୁ ପାଖାପାଖି 2 ଘଣ୍ଟା ଧରି ଆମେ ବିଜୁ ଜନତା ଦଳର କର୍ମୀମାନଙ୍କୁ ହୁଅନ୍ତୁ, ନେତାମାନଙ୍କୁ ହୁଅନ୍ତୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ରାଜଶ୍ରୀ, କିନ୍ତୁ ଯାହା ଯୋଗାଯୋଗ ଆମ ପାଖରେ ବିଫଳ ହେଇଛି। ନା ସେମାନେ କୌଣସି ଫୋନ ଉଠେଇଛନ୍ତି, ନା ଫୋନ ଆମକୁ କଲବ୍ୟାକ୍ ମଧ୍ୟ କରିଛନ୍ତି। ଯଦି ଦେଖିବା, ସେ ହୁଏତ ସେ ଅବଲୋକନ କରିଥାଇ ପାରନ୍ତି, କାହିଁକି ନା ଦୃଶ୍ୟ ଉତ୍ତୋଳନ ହେବା ସମୟରେ ଏଇ ଯୋଉ ଦୃଶ୍ୟ ଆସିଥିଲା, ହୁଏତ ସେମାନେ ଜାଣିଥାଇ ପାରନ୍ତି କିମ୍ବା।
ସେଥିପାଇଁ ହୁଏତ ସେ ଫୋନ ଉଠେଇ ପାରନ୍ତିନି ଏବଂ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇପାରିନଥିଲା।
ନୀଳକଣ୍ଠ, ଯିଏ ଷାଠିଏ ପଉଠି ଖାଏ, ଯିଏ ରତ୍ନ ସିଂହାସନରେ ଶୁଏ ଏବଂ ଯାହାଙ୍କର ଆମ ଓଡ଼ିଆ ରୀତିନୀତି ହିସାବରେ ସମସ୍ତ ପୂଜା ପର୍ବ ଆଗେ ପ୍ରଥମେ ତାଙ୍କ ପାଖେ ହୁଏ, ତାପରେ ଆମେମାନେ ସେ ହିସାବରେ ପାଳନ କରେ।
ରାଜଶ୍ରୀ,
ଆମେ ଖରାକୁ ବାହାରିବା ନାହିଁ, ଅଥଚ ଆମ ପ୍ରଭୁଟିଏ କେମିତି ଖରାରେ ରହିବ? ଇଏ ତ ଭାବାବେଗକୁ ଆଘାତ ଦଉଛି।
ହଁ, ଯଦି ଦେଖିବା ରାଜଶ୍ରୀ, କାହିଁକିନା କୋଟି ଓଡ଼ିଆଙ୍କର ମଉଡମଣି ଯେହେତୁ ମହାପ୍ରଭୁ ଜଗନ୍ନାଥ, ସେ ବଡ ଦେଉଳରେ ରହିବା କଥା, ଯେହେତୁ ସେ ସମ୍ପୂର୍ଣ୍ଣ ସଭା କାର୍ଯ୍ୟରେ ଉପସ୍ଥିତ ଥିଲେ। ଯଦି ଦେଖିବା ସେଇଦିନ ସମ୍ପୂର୍ଣ୍ଣ ରୂପରେ ଅନେକ ଲୋକ ଥିଲେ, ଅନେକ ଲୋକ ଏଇ ଯୋଉ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଏବଂ ମୁଣ୍ଡିଆ ମାରିକି ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସେତେବେଳେ ମଧ୍ୟ ସେମାନେ ଭୁଲି ଯାଇଥିଲେ, ଯେହେତୁ ଜଗନ୍ନାଥ ଏଇଠାରେ ବସିଥିଲେ, ତାଙ୍କୁ କେଉଁଭଳି ଭାବରେ ମନ୍ଦିରରେ ବିଜେ କରାଯିବ କି ସ୍ଥାନାନ୍ତରିତ ଜାଗାରେ ରଖାଯିବ କି ସୁରକ୍ଷିତ ଭାବରେ ରଖାଯିବ, ହୁଏତ ବିଜେଡି ନେତାମାନେ ତାହା ଭୁଲି ଯାଇଥିବା ରାଜଶ୍ରୀ ଯାହା ଅନୁମାନ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। କୃଷ୍ଣ ପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ତେବେ ଏଭଳି ଦୃଶ୍ୟ ଦେଖିଲା ପରେ ଭକ୍ତ ମହଲରେ ତୀବ୍ର କ୍ଷୋଭ ବି ଦେଖିବାକୁ ମିଳୁଛି ଯେ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରତି ଇଏ କି ସମ୍ମାନ ଜଣାଇଛନ୍ତି ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା ଆୟୋଜକ ହୁଅନ୍ତୁ, କିନ୍ତୁ ସେ ନେଇ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ।